ବହୁ ଚର୍ଚ୍ଚିତ ପୁନେ ହିଟ୍ ଆଣ୍ଡ ରନ୍ ମାମଲାରେ ଅଭିଯୁକ୍ତ ଥିବା 17 ବର୍ଷୀୟ ନାବାଳକର ରଦ୍ଦ ହୋଇଛି ବେଲ୍। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ବୁଧବାର ନାବାଳକର ବେଲ୍କୁ ବାତିଲ କରିଛନ୍ତି। ଏହାସହ ତାକୁ ବାଳ ସୁଧାର ଗୃହକୁ ପଠାଇ ଦେଇଛନ୍ତି। ସେହିପରି ପୂର୍ବରୁ ଅଭିଯୁକ୍ତର ବିଲ୍ଡର ବାପାଙ୍କୁ ପୋଲିସ ଗିରଫ କରିଥିଲା। କୋର୍ଟ ତାଙ୍କୁ ମେ 24 ଯାଏ ପୋଲିସ ରିମାଣ୍ଡକୁ ପଠାଇଛି। ତେବେ କହି ରଖୁଛୁ ଯେ 3 ଦିନ ପୂର୍ବେ 17 ବର୍ଷର ଜଣେ ନାବାଳକ ମଦ ନିଶାରେ ନିଜର ଦାମୀ ପୋର୍ସ କାର୍ ଚଳାଇ ଏକ ବାଇକ୍କୁ ଧକ୍କା ଦେଇଥିଲା। ଆଉ ଏଥିରେ ମଧ୍ୟପ୍ରଦେଶର ଦୁଇ ଜଣ ଇଞ୍ଜିନିୟର ପୁଅ ଝିଅଙ୍କର ମୃତ୍ୟୁ ହୋଇଥିଲା। ମୃତକ ଦୁଇ ଜଣ ପୁନେରେ ରହି କାମ କରୁଥିଲେ। ଏହି ମାମଲାରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ କିଛି ସର୍ତ୍ତ ଆଧାରରେ ଅଭିଯୁକ୍ତ ନାବାଳକଙ୍କୁ ଛାଡ଼ି ଦେଇଥିଲେ। ଆଉ ଏହାକୁ ନେଇ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ତେବେ ପୋଲିସ ଏହି ମାମଲାରେ ଏପର୍ଯ୍ୟନ୍ତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିରେ ବାର୍ର ଦୁଇ ଜଣ ମ୍ୟାନେଜର, ବାର୍ର ମାଲିକ, ହୋଟେଲ କର୍ମଚାରୀ ଏବଂ ଅଭିଯୁକ୍ତଙ୍କ ବାପା ବିଶାଲ ଅଗ୍ରୱାଲଙ୍କ ନାମ ସାମିଲ ଅଛି। ସେପଟେ ଏହି ଦୁର୍ଘଟଣା ମାମଲାରେ ସୋମବାର ପୁଣେରେ ଦୁଇଟି ବାର୍କୁ ସିଲ୍ କରାଯାଇଛି। ଦୁର୍ଘଟଣା ଘଟିବାର କିଛି ସମୟ ପୂର୍ବରୁ ଅଭିଯୁକ୍ତ 17 ବର୍ଷୀୟ ନାବାଳକ ଏହି ବାର୍ରେ ମଦ ପିଇଥିବା ପୋଲିସ ସୂଚନା ଦେଇଛି। ତେବେ ପୋଲିସ ଅଧିକାରୀଙ୍କ କହିବା ମୁତାବକ, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ନାବାଳକ ଅଭିଯୁକ୍ତଙ୍କୁ 5 ଜୁନ୍ ଯାଏ ବାଳ ସୁଧାର ଗୃହକୁ ପଠାଇଛନ୍ତି। ନାବାଳକ ଅଭିଯୁକ୍ତ ଉପରେ ବୟସ୍କଙ୍କ ପରି ବିଚାର କରାଯିବା ଉଚିତ। ଏଥିପାଇଁ ପୋଲିସ ଉଚ୍ଚ ନ୍ୟାୟାଳୟର ଆବେଦନ କରିଛି ବୋଲି ପୁନେ ପୋଲିସ କମିଶନର ଅମିତେଶ କୁମାର କହିଛନ୍ତି। Bureau report, Dinalipi live.